ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବାସଭବନରେ ପାଳନ ହୋଇଛି ଗୋପାଷ୍ଟମୀ। ଏହି ଅବସରରେ ଗୋସମ୍ପଦର ବୃଦ୍ଧି ଓ ଏହାର ଚାହିଦାକୁ ଗୁରୁତ୍ୱାରୋପ କରି ଆସନ୍ତା ଦିନରେ ପ୍ରତ୍ୟେକ ଗୃହରେ ଗୋସମ୍ପଦର ଉପଲବ୍ଧ ହୋଇପାରିବ, ସେଥିପାଇଁ ନିଜ ସରକାରୀ ବାସଭବନରେ ଆନ୍ଧ୍ରପ୍ରଦେଶର ଚିତ୍ତୋରରୁ ସେଠାକାର ପାରମ୍ପରିକ ପୁଙ୍ଗନଡୁ ବ୍ରିଡର ଦୁଇଟି ଗାଈ ଆଣିଛନ୍ତି। ପ୍ରାୟ 80,000 ଟଙ୍କା ଏହାର ଦାମ ରହିଛି। ଏହା ଏକ ଇଣ୍ଡିଆନ୍ ବ୍ରିଡର ଗାଈ, ଯାହାର ଉଚ୍ଚତା କମ୍। ଏହି ଗାଈର ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ଦୀର୍ଘ ବର୍ଷ ହେବ ପ୍ରୟାସ ଆରମ୍ଭ ହୋଇଛି। ଏହି ଗୋପୂଜନରେ ମନ୍ତ୍ରୀ ଏହି ବ୍ରିଡର ଦୁଇଟି ଗାଈଙ୍କୁ ଗୃହ ପ୍ରବେଶ କରାଇଛନ୍ତି। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗୃହରେ ଗୋମାତାଙ୍କୁ ରଖି ପୂଜା କଲେ ଗୃହରେ ସବୁ ପ୍ରକାରର ମଙ୍ଗଳ ସାଧନା ହୋଇଥାଏ।
ଦେଖନ୍ତୁ, ଆଜି ହେଉଛି ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏହି ଦିନ ନିଜେ ଗୋମାତା ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାକୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହପ୍ରବେଶ କରେଇଛୁ ଏବଂ ତା'ର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ। ଆପଣମାନେ ଦେଖିଛନ୍ତି ଐତିହାସିକ ପୌରାଣିକକୁ ଯେତେବେଳେ ଯିବେ, ଯେତେ ଯେତେ ବଡ଼ ରାଜାମାନଙ୍କର ସେମାନଙ୍କର ଗୋଧନ ବର୍ତ୍ତମାନ ଯେତେ ଅଧିକ ଥିଲା, ସେମାନଙ୍କ ଉପରେ ସମସ୍ତେ ଦେବାଦେବୀ ସମସ୍ତେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ରାଜ୍ୟର ସମୃଦ୍ଧି ଘଟେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋ ଅଷ୍ଟମୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି, ସମୃଦ୍ଧି କାମନା କରୁଛି, ଗୋମାତାଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହେଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହେଉ ଏବଂ ଯେଉଁଭଳି ଭାବରେ ଗୋହତ୍ୟା ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ପ୍ରତିଷ୍ଠାତା ଗୋବିନ୍ଦ ଗୋଧାମ ଗୋଶାଳା, ଯିଏକି ଶ୍ରୀକ୍ଷେତ୍ର ପୁରୀ ଧାମରେ ଆମର ଗୋଶାଳା ଚାଲୁଛି, ଯେଉଁଠି 500 ଗୋମାତା ସେବା କରୁଛନ୍ତି।
ଆଜି ଯେଉଁ ଗୃହ ପ୍ରବେଶ ହେଲା, ଗୋପାଷ୍ଟମୀର ମହତ୍ତ୍ୱ କ'ଣ?
ଆଜି ପବିତ୍ର ଗୋପାଷ୍ଟମୀ। ଆଜିର ଦିନରେ ଯେତେବେଳେ ଆପଣ ପୁରାଣ ଶାସ୍ତ୍ର ପଢ଼ିଥିବେ, ଦେଖିଥିବେ, ପୃଥିବୀ ଯେଉଁ ସମୟରେ ରାବଣର ଅତ୍ୟାଚାର ଅତ୍ୟଧିକ ବଢ଼ିଯାଇଥିଲା, ସେ ସମୟରେ ପୃଥିବୀ ପୁରା ସମ୍ପୂର୍ଣ୍ଣ ରକ୍ତମୟ ହେଇକି ପଡ଼ିଥିଲା। ସେ ସମୟରେ ପୃଥିବୀ ନିଜେ ଗାଈର ରୂପ ଧାରଣ କରିକି ବ୍ରହ୍ମାଙ୍କୁ ଯାଇକି ସ୍ତୁତି କରିଥିଲେ, ହେ ବ୍ରହ୍ମା ଭଗବାନ, ଆପଣ ଏ ସଂସାରକୁ, ପୃଥିବୀକି ସବୁ ଜୀବକୁ ଛାଡ଼ିଛନ୍ତି, ଏମିତି ଗୋଟେ ରାବଣ ଦୁଷ୍ଟ ପ୍ରକୃତିରେ ସବୁ ଯେଉଁ ଅତ୍ୟାଚାର କରୁଛି, ସମ୍ପୂର୍ଣ୍ଣ ପୃଥିବୀ ରକ୍ତମୟ ହେଇଗଲାଣି, ମୋତେ ରକ୍ଷା କରନ୍ତୁ। ତାପରେ ଭଗବାନ ଶ୍ରୀରାମ ଆଜିର ଦିନରେ ଗୋମାତାଙ୍କୁ କହିଥିଲେ, ମୁଁ ନିଜେ ଯିବି ଆଉ ପୃଥିବୀକୁ ରକ୍ଷା କରିବି, ଏବଂ ରାକ୍ଷସମାନଙ୍କୁ ସଂହାର କରିଥିଲେ। ଆଉ ଆଜିର ଦିନରେ, ପବିତ୍ର ଦିନରେ ଗୋମାତା ପୃଥିବୀକୁ ପୃଥିବୀ ରୂପ ଗାଈ ହେଇ ସ୍ୱର୍ଗକୁ ଯାଇ ଭଗବାନଙ୍କୁ ସ୍ତୁତି କରିଥିବା ଆଜିର ଦିନଟା ବହୁତ ମାନ୍ୟତା ଦିଆଯାଏ।
ମନ୍ତ୍ରୀ ଆଜି କ'ଣ କେମିତି କରେଇଲେ, କ'ଣ ସବୁ ବ୍ୟବସ୍ଥା କରେଇଲେ?
ମନ୍ତ୍ରୀ ଆମର ମହୋଦୟ, ମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ, ଯେଉଁଟା କହିଲେ ଘରେ ଘରେ ଦୁଇଟି ଗାଈ ରଖିବା ପାଇଁ। ଦେଖନ୍ତୁ, ଆମେ ସରକାର ବିଭିନ୍ନ ଭତ୍ତା ଦେଉଛନ୍ତି, ଯେଉଁ ଭତ୍ତାଧିକାରୀମାନେ ଭତ୍ତା ବି ନେଉଛନ୍ତି, ଯଦି ସେମାନେ ବି ଚାହିଁବେ, ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଦେଖି ରାଜସ୍ଥାନ, ମହାରାଷ୍ଟ୍ର, ଅନେକ ଜାଗାରେ ଆମର ଶାଖା ଅଛି, 80 ବର୍ଷ 90 ବର୍ଷରେ ବି ଲୋକ ଗୋପାଳନ କରୁଛନ୍ତି, ଗୋସେବା କରୁଛନ୍ତି, ଆଉ ସେମାନେ 70ରୁ 80 ପର୍ଯ୍ୟନ୍ତ ଗାଈ ସେମାନେ ରଖୁଛନ୍ତି। ଆଉ ଗୋଟେ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆମର ଯେଉଁ ଏବେ ଅଛନ୍ତି ଟୁରିଜମର ସେକ୍ରେଟାରୀ ଅଛନ୍ତି ମନମୋହନ ସାର୍, ତାଙ୍କର ଆମେ ଯାଇଥିଲୁ ରାଜସ୍ଥାନରେ, ଶୁଣିଛୁ ତାଙ୍କ ବାପା ଆଉ ତାଙ୍କ ମା 150 ଗାଈ ସେ ଏକୁଟିଆ ରଖିଥିଲେ ବୃଦ୍ଧା ଅବସ୍ଥାରେ। ତ ଏମିତି ସମସ୍ତେ ଘରେ ଘରେ ଗାଈ ରଖିବା। ଆମର ଦେଶ ସ୍ୱାଧୀନ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଦେଶ ସ୍ୱାଧୀନ ପୂର୍ବରୁ ଆମର ଭାରତରେ ଯେତିକି ଆମେ ମନୁଷ୍ୟଙ୍କର ସଂଖ୍ୟା ଥିଲା, ତାର 2 ଗୁଣ ଗୋମାତାଙ୍କ ସଂଖ୍ୟା ଥିଲା। ଆଜି ବଡ଼ ଦୁର୍ଭାଗ୍ୟର କଥା, ଆମେ ମନୁଷ୍ୟ ତ ଅଛି ସତ, କିନ୍ତୁ ଆମେମାନେ ସମସ୍ତେ ଗରିବ ହୋଇଯାଇଛି, ଯାହାଦ୍ୱାରା ଆମ ପାଖରେ ଗୋଟେ ଗୋମାତାଙ୍କୁ ଆମେ ପାଳନ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଗୋ ଦ୍ୱିଜ ଧେନୁ ଦେବହିତକାରୀ କୃପା ସିନ୍ଧୁ ମାନସ ତନଧାରୀ। ଗାଈ ବ୍ରାହ୍ମଣ ପୃଥିବୀକୁ ରକ୍ଷା କରିବା ପାଇଁ ଯେହେତୁ ଭଗବାନ ଆବିର୍ଭାବ ହୋଇଥିଲେ, ତ ଆମେ ସମସ୍ତେ ଗୋଟିଏ ପ୍ରୟାସ କରିବା, ଘରେ ଘରେ ଗୋଟିଏ ଗୋଟିଏ ଗୋମାତାଙ୍କୁ ରକ୍ଷା।
ବୁଲି ପାରୁଛନ୍ତି, ତେଣୁ ରହିପାରିବେ, କିଛି ଦରକାର ନାହିଁ। ସେମାନେ ଗୋଟେ ହାର୍ଡ଼ି ବ୍ରିଡ୍, ବହୁତ।
କଷ୍ଟ ସହିଷ୍ଣୁ ବ୍ରିଡ୍ ଆଉ ଏଙ୍କର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିଯାଉଛି।
ତ ୟାଙ୍କ ବି ସ୍ୱତନ୍ତ୍ର ଗୁହାଳ ଘର କରିବାକୁ ପଡ଼ିବ ନା ଏମିତି ଘରେ ବି ଚାହିଁଲେ ସେମାନେ ଫ୍ରି ବୁଲିପାରିବେ?
ନାଇଁ, ଘରେ ଚାହିଁଲେ ଆପଣ ରଖିପାରିବେ, କିନ୍ତୁ ଫ୍ଲୋରିଂ ଯେହେତୁ ଆମ ନିଜ ଘର ଟାଇଲ୍ ଘର ଜାଗା ଆମେ ରଖିବାଟା ଅନୁଚିତ, କାହିଁକି ଗୋଡ଼ ଖସିଯିବ। ତେଣୁ ଆମେ ଯଦି ଚାହୁଁଛେ ଗୋଟେ ଜାଗାରେ ତେଣୁ ସ୍ୱତନ୍ତ୍ର ଯେଉଁ ଫ୍ଲୋରଟା ରଖିବା, ସେଇଟା ଯେମିତି ଆପଣଙ୍କର ଟିକେ ରଫ୍ ରହିବ।
ସେ ବର୍ତ୍ତମାନ ୟାର ଏଜ୍ କେତେ ଏଇ ଯୋଉ ଦୁଇ ଗାଈ?
ଏମାନେ ଜଷ୍ଟ ଗୋଟେ ଜଣେ 2 ଇୟର୍ସ ଅଛି, ଗୋଟେ 1 ଇୟର୍ ଅଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।